ଘଣ୍ଟେଶ୍ୱର ପ୍ରାଣୀଧନ ନିରୀକ୍ଷକ ବିଶ୍ୱଭୂଷଣ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ପୁରସ୍କୃତ। ପ୍ରାଣୀଧନ ନିରୀକ୍ଷକ ଭାବେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ ବେଶ୍ ଜଣାଶୁଣା ବିଶ୍ୱଭୂଷଣ ଦାସ। ଗାଁ ଗାଁ ବୁଲି ଗୋରୁମାନଙ୍କର ଅନବରତ ସେବା କରିବା ଓ ଗୋପାଳନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନେଇ ପ୍ରାଣୀଧନ ନିରୀକ୍ଷକ ଭାବେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରି ମାନପତ୍ର ସହିତ ପୁରସ୍କୃତ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ପ୍ରାଣୀଧନ ନିରୀକ୍ଷକ ଭାବେ ବିଶ୍ୱଭୂଷଣ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଏହି ସ୍ଥାନ ଅଧିକାର କରି ସମଗ୍ର ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଭୁବନେଶ୍ୱର ଲୋକସଭା ଭବନରେ ସ୍ୱାସ୍ଥ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ, ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଡାକ୍ତର ୟେଦୁଲା ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ମାନପତ୍ର ଦେବା ସହିତ ପୁରସ୍କୃତ କରିଥିଲେ। ଏନେଇ ଘଣ୍ଟେଶ୍ୱର ଅଞ୍ଚଳରେ ଗୋପାଳକମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ବିଶ୍ୱଭୂଷଣ ଦାସ। ମୁଁ ଘଣ୍ଟେଶ୍ୱର ପ୍ରାଣୀଧନ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଅଛି।
ଆପଣ ଯେଉଁ ରାଜ୍ୟ ସରକାରଙ୍କ କତିରୁ ମାନପତ୍ର ସହିତ ଉପହାର ପାଇଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ରାଜ୍ୟ ସରକାର ମୋତେ ରାଜ୍ୟରେ ଦ୍ୱିତୀୟ ପ୍ରାଣୀଧନ ଭାବରେ ଚୟନ କରିଥିବାରୁ ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ପୁରସ୍କାର ପାଇ ମୁଁ ବହୁତ ଖୁସି ଅଛି, ଯେଉଁଟା ଭାଷାରେ ପ୍ରକାଶ କରିହେବ ନାହିଁ। ଏଇଟା ଘଣ୍ଟେଶ୍ୱରବାସୀ, ଘଣ୍ଟେଶ୍ୱର ଚାଷୀ ଭାଇଙ୍କର ସହଯୋଗରେ ଆଜି କାର୍ଯ୍ୟ କରୁଥିବାରୁ, ପଶୁମାନଙ୍କ ଚିକିତ୍ସା, ତାଙ୍କ ସେବା କରୁଥିବାରୁ ଆଜି ମୁଁ ଏଇ କର୍ମଫଳ ପାଇଁ ଭଗବାନ ମୋତେ ଏଇଟାରେ ଆଶୀର୍ବାଦ ଦେଇଛନ୍ତି ଏବଂ ମୁଁ ଏଇ ରାଜ୍ୟର ଦ୍ୱିତୀୟ ସ୍ଥାନ ଅଗ୍ରାଧିକାର କରି ପୁରସ୍କୃତ ହୋଇପାରିଛି। ଏଥିପାଇଁ ଆମର BBO doctor Shashibhushan Das, doctor Satyajit Sahu, doctor Manisha Das, doctor Rashmirekha Sethi, ଏମାନଙ୍କର ସହଯୋଗ ମଧ୍ୟ ଅଛି ମୋ କାର୍ଯ୍ୟ କରିବାରେ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ବହୁତ ସହଯୋଗ କରନ୍ତି ଏବଂ ଏଇ ଯେଉଁ ପୁରସ୍କାରଟି ପାଇ ମୁଁ ନିଜେ ଖୁସି ଅଛି ଏବଂ ଭଦ୍ରକର ନାଁ ମୁଁ ରଖିପାରିଛି ଆଜି।